ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଏଇ ସେସନରେ ରହିବ ଆମର କ'ଣ ନା ଓଡ଼ିଶା ଆମର ଡିଷ୍ଟ୍ରିକ୍ଟ କନଷ୍ଟେବଲର ଆମର ପ୍ରିଭିୟସ୍ ଇୟରର କିଛି ଆମର କ୍ୱଶ୍ଚେନ୍ ରହିବ। ତ ଦେଖନ୍ତୁ, ପ୍ରଥମ କ୍ୱଶ୍ଚେନ୍ କ'ଣ ରହୁଛି? Identify the colours present in the ISRO logo. ତ ଫ୍ରେଣ୍ଡସ୍, ଆମର ଯୋଉ ଇସ୍ରୋର ଲୋଗୋରେ ଆମର ଯୋଉ ଆମର କଲର ରହୁଛି, ତ ସେଇଠି ଆମର କେତେଟା ଆମର କଲର ରହୁଛି ସେ ଯୋଉ ଲୋଗୋରେ? ତ ଏହାର ସଠିକ ଉତ୍ତରଟି ହେଇଯାଉଛି, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଅପସନ ଏ ହେଇଯିବ। ନା କିଏ ନା ଅରେଞ୍ଜ ରହୁଛି ଆଉ ବ୍ଲୁ ରହୁଛି, ଆମର ଦିଟା କଲର ଆମର ଇସ୍ରୋର ଲୋଗୋରେ ରହୁଛି। ଆମେ ଯଦି ଫ୍ରେଣ୍ଡସ୍ ଆମର ଇସ୍ରୋର ଆମର ଫୁଲ ଫର୍ମ କଥା କହିବା, ଇସ୍ରୋର ଫୁଲ ଫର୍ମ ହଉଛି କ'ଣ ନା ଇଣ୍ଡିଆନ ସ୍ପେସ୍ ରିସର୍ଚ୍ଚ ଆଉ ଅର୍ଗାନାଇଜେସନ ହେଇଯିବ, ରିସର୍ଚ୍ଚ ଅର୍ଗାନାଇଜେସନ। ଆମେ ଯଦି ଫ୍ରେଣ୍ଡସ୍ ଏହାର ହେଡ କ୍ୱାର୍ଟର କଥା କହିବା, ଇସ୍ରୋର ହେଡ କ୍ୱାର୍ଟର କୋଉଠି ଅଛି ନା ଆମର ବେଙ୍ଗଲୋରରେ ଅଛି ଫ୍ରେଣ୍ଡସ୍। ବେଙ୍ଗଲୋର ହେଇଯିବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କ'ଣ ରହୁଛି? The Constitution declares India a sovereign ଆଉ କ'ଣ ରହୁଛି ଆମର ଡେମୋକ୍ରାଟିକ ରିପବ୍ଲିକ। ତ ଆମର କ'ଣ ହେଇଯିବ? ତ ଏହାର ସଠିକ ଉତ୍ତରଟି ହେଇଯିବ ନା ଆମର ସୋସିଆଲିଷ୍ଟ, ସେକୁଲାର, ତା ସହିତ ହେଇଯିବ ଡେମୋକ୍ରାଟିକ ଆଉ ରିପବ୍ଲିକ। ତ ଆମର ଅପସନ ଏଟା ହେଇଯିବ ଏହାର ସଠିକ ଉତ୍ତର ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କ'ଣ ରହୁଛି? The first Kalinga Award was awarded in dash by dash. ତ ଫ୍ରେଣ୍ଡସ୍, ଆମର ଯୋଉ କଳିଙ୍ଗ ଆୱାର୍ଡ ରହୁଛି, ଏଇଟା ପ୍ରଥମେ ଆମର କେତେ ମସିହାରେ ଆମର ଆରମ୍ଭ ହେଇଥିଲା ନା ଏଇଟା ହେଇଥିଲା ଫ୍ରେଣ୍ଡସ୍ ଆପଣଙ୍କର 1900 ଆମର 52 ମସିହାରେ ଆରମ୍ଭ ହେଇଥିଲା। ଆମର କାହା ଦ୍ୱାରା ନା ଆମର ୟୁନେସ୍କୋ ଦ୍ୱାରା ହେଇଥିଲା। ଆଉ ଫ୍ରେଣ୍ଡସ୍, ଆମର ଯୋଉ କଳିଙ୍ଗ ଆୱାର୍ଡ ଦିଆ ହଉଛି, ଏଇଟା ଆମର କୋଉଥିପାଇଁ ଦିଆ ହଉଛି ନା କଳିଙ୍ଗ ଆୱାର୍ଡ ଦିଆ ହଉଛି ଆମର ଫ୍ରେଣ୍ଡସ୍ ଆମର ସାଇନ୍ସ ଫିଲ୍ଡରେ ଦିଆ ହଉଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, Which district is also known as home of elephants and tigers due to presence of dense forest? ତ ଫ୍ରେଣ୍ଡସ୍, ଆମର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟକୁ ଆମର ହାତୀ ଏବଂ ବାଘମାନଙ୍କର ଘର ବୋଲି କୁହାଯାଏ ନା ଅତ୍ୟଧିକ ଆମର ଜଙ୍ଗଲ ଥିବାରୁ? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ସି ହେଇଯିବ। ନା କିଏ? ଢେଙ୍କାନାଳ ହେଇଯିବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କଣ ରହୁଛି? India is a federal union comprising 28 states and how many union territories? ତ ଆମର ଇଣ୍ଡିଆରେ ଆମର କେତେଟା ଆମର 28ଟା ଫ୍ରେଣ୍ଡସ୍ ଆପଣଙ୍କର ଷ୍ଟେଟ ରହୁଛି ଆଉ କେତେଟା ଆମର ୟୁନିୟନ ଟେରିଟୋରି ବା ଆମର କେନ୍ଦ୍ର ଶାସିତ ଅଞ୍ଚଳ ରହୁଛି ନା କେତୋଟି ଆପଣଙ୍କର ଆଠଟି କେନ୍ଦ୍ର ଶାସିତ ଅଞ୍ଚଳ ଆମର ରହୁଛି, ଯୋଉଟା କି ଆମର ଜାମ୍ମୁ ଆଉ କାଶ୍ମୀର ଆମର ଲାଷ୍ଟରେ ଆମର ଆଡ ହେଲା, ଜାମ୍ମୁ ଆଉ କାଶ୍ମୀର ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କଣ ରହିଛି? Select the state through which is the Mahanadi river flows. ତ ଫ୍ରେଣ୍ଡସ୍, ଇଏ କହୁଛି ଆମର କୋଉ କୋଉ ଷ୍ଟେଟ ଦେଇକିରି ଆମର ମହାନଦୀ କଣ କରିଛି, ଆମର ମହାନଦୀ ଫ୍ଲୋ ହେଇଛି। ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଦେଖନ୍ତୁ ଆପଣଙ୍କର ଅପସନ ସି ହେଇଯିବ। ନା ମହାନଦୀ ଆମର ଓଡ଼ିଶା ଦେଇ ଯାଇଛି, ଝାରଖଣ୍ଡ ଦେଇ ଯାଇଛି ଆଉ ଆମର ଛତିଶଗଡ଼ ଦେଇକିରି ଯାଇଛି। ଆଉ ଇଏ ଲାଷ୍ଟରେ ଆମର କୋଉଠି ପଡିଛି? ଇଏ ପଡିଛି ଆମର ବେ ଅଫ ବେଙ୍ଗଲ ବା ଆପଣଙ୍କର କଣ ନା ବଙ୍ଗୋପସାଗରରେ ପଡିଛି ଫ୍ରେଣ୍ଡସ୍ ଇଏ। ଆଉ ବାହାରିଛି କୋଉଠୁ? ଆମର ଛତିଶଗଡ଼ରୁ ବାହାରିଛି ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କଣ ରହୁଛି? The Mangalyaan mission is also known as MOM. Select the full form of MOM. ତ ଫ୍ରେଣ୍ଡସ୍, ଆମର ଯୋଉ ମଙ୍ଗଳୟାନ ମିଶନ ହେଇଥିଲା, ତ ଆମର ଯୋଉ ରହିଛି ଆମର ମମ୍, ତ ମମ୍ ର ଇଏ ଫୁଲ ଫର୍ମ ପଚାରିଛି। ମମ୍ ର ଫୁଲ ଫର୍ମ କଣ ରହୁଛି? ମମ୍ ର ଫୁଲ ଫର୍ମ ରହୁଛି ଫ୍ରେଣ୍ଡସ୍ ଆପଣଙ୍କର ଅପସନ ବିଟା ହେଇଯିବ ଆମର କରେକ୍ଟ ଆନ୍ସର, ମାର୍ସ ଅର୍ବିଟର ଆମର ମିଶନ ହେଇଯିବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ କଣ ରହୁଛି ଦେଖନ୍ତୁ। Who is the present president of the Congress party? ତ ଫ୍ରେଣ୍ଡସ୍, କଂଗ୍ରେସ ପାର୍ଟିର ଆମର ପ୍ରେସିଡେଣ୍ଟ କିଏ ଅଛନ୍ତି? ତ ସେଇଟା ଫ୍ରେଣ୍ଡସ୍ ଆମର ଏଇଟା ଆମର ପ୍ରିଭିୟସ ଆମର ଇୟର ଅନୁସାରେ ଥିଲା। ତ ତାର ଉତ୍ତର ହେଉଛି କଣ ଫ୍ରେଣ୍ଡସ୍? ଆପଣଙ୍କର ମଲ୍ଲିକାର୍ଜୁନ ଖଡ଼ଗେ ହେଇଯିବ ତାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କଣ ରହୁଛି? The longest dam, Hirakud, on Mahanadi river is located in which district of Odisha? ତ ଫ୍ରେଣ୍ଡସ୍, ଆମର ଯୋଉ ଲଙ୍ଗେଷ୍ଟ ଆମର ଡ୍ୟାମ୍ ରହିଛି କଣ ନା ହୀରାକୁଦ ଡ୍ୟାମ୍, ଯୋଉଟା କି ଆମର ମହାନଦୀ ଉପରେ ତିଆରି ହେଇଛି। ତ ଏଇଟା ଆମର କୋଉ ଡିଷ୍ଟ୍ରିକ୍ଟରୁ, ଆମର ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି ନା ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ଡି ହେଇଯିବ। ନା କିଏ ନା ସମ୍ବଲପୁର। ଆମେ ଯଦି ଏହାର ଆପ୍ରୋକ୍ସିମେଟ ଆମର ଲେନ୍ଥ କଥା କହିବା, ଆମର କେତେ କିଲୋମିଟର ଅଛି? ଆମର 25 ଆମର କିଲୋମିଟର ଅଛି ଫ୍ରେଣ୍ଡସ୍, ଆମର 25 କିଲୋମିଟର। ତ ଏଇଟାକୁ ଆମର ଏଇଟା ଗୋଟେ ହେଉଛି ଆମର ମାଟି ତିଆରି ବନ୍ଧ ଆଉ ଏଇଟା ଆମର ଏହାକୁ ଆମର ଇନାଗୁରେଟ୍ କରିଥିଲେ କିଏ? ଆମର ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଆମର ପଣ୍ଡିତ ଜବାହରଲାଲ ନେହେରୁ ଏହାକୁ ଆମର ଇନାଗୁରେଟ୍ କରିଥିଲେ ଫ୍ରେଣ୍ଡସ୍। ଏହାକୁ ବି ଆପଣମାନେ ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, Odisha has been recognized as a role model in the country for its excellent। ତ ଫ୍ରେଣ୍ଡସ୍, ଆମର ଯୋଉ ଓଡ଼ିଶା ରହିଛି, ଓଡ଼ିଶା ଆମର କୋଉଥିପାଇଁ ଇଏ ଆମର କଣ ଆମର ଜଣାଶୁଣା ବା ଏହା ଆମର ଏକ୍ସଲେଣ୍ଟ ଇଏ କୋଉଥିପାଇଁ ନା ଏଇଟା ହଉଛି ଆପଣଙ୍କର ଡିଜାଷ୍ଟର ମ୍ୟାନେଜମେଣ୍ଟ ଆମର ଟେକ୍ନିକ ପାଇଁ ଇଏ ଫ୍ରେଣ୍ଡସ୍ ଆମର ଫେମସ ଇଏ। ପରବର୍ତ୍ତୀ ପ୍ରଶ୍ନ, Which state has have the highest literacy rate in India? ତ ଫ୍ରେଣ୍ଡସ୍, ଆମର ଇଣ୍ଡିଆରେ କୋଉ ଷ୍ଟେଟ୍ ଅଛି ଯୋଉ ଷ୍ଟେଟ୍ କି ଆମର ସବୁଠାରୁ ହାଏଷ୍ଟ ଲିଟରେସି ରେଟ୍ ରହୁଛି? ତ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଇଯାଉଛି ଦେଖନ୍ତୁ ଆପଣଙ୍କର ଆମର ଅପସନ ସି ହେଇଯିବ ଏଇଟା ଫ୍ରେଣ୍ଡସ୍। ଆମର 2000 ଆମର 11 ଆମର ସେନ୍ସସ୍ ବା ଆମର ଜନଗଣନା ଅନୁଯାୟୀ friends। The present Chief Minister of Odisha was elected from Vidhan Sabha constituency। ତ ଫ୍ରେଣ୍ଡସ୍, ଏଇଟା ଆମର ପ୍ରିଭିୟସ୍ ଆମର କ୍ୱେଶ୍ଚନ ରହୁଛି, ସେଇଥିପାଇଁ ସେତେବେଳେ ଆମର ଯୋଉ ଚିଫ ମିନିଷ୍ଟର ଥିଲେ ଆମର ନବୀନ ପଟ୍ଟନାୟକ, ତ ସିଏ ଆମର କୋଉ ବିଧାନସଭା ଆମର କନଷ୍ଟିଚୁଏନ୍ସିରୁ ସିଏ ଆମର କଣ କରିଥିଲେ ନା ଆମର ଜିତିଥିଲେ? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଫ୍ରେଣ୍ଡ ଦେଖନ୍ତୁ ଆପଣଙ୍କର ଅପସନ ବି ହେଇଯିବ ନା କିଏ ନା ଆମର ହିଞ୍ଜିଳି ହେଇଯିବ, ଯୋଉଟା କି ଆମର କୋଉଠୁ ଯାଉଛି? ଆମର ଗଞ୍ଜାମ ଯୋଉ ଡିଷ୍ଟ୍ରିକ୍ଟ ଅଛି, ତ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଇଏ ଫ୍ରେଣ୍ଡ ଆମର ଜିତିକି ଆସିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କଣ ରହୁଛି। Who among the following person won the Nobel Prize in physics? ତ ଏମାନଙ୍କ ମଧ୍ୟରୁ କିଏ ଫିଜିକ୍ସରେ ଆମର ନୋବେଲ ପ୍ରାଇଜ ପାଇଥିଲେ ଫ୍ରେଣ୍ଡସ୍? ତ ଦେଖନ୍ତୁ, ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ଏ ହେଇଯିବ ନା କିଏ ଆମର ସିଭି ରମନ ବା ଆମର ଚନ୍ଦ୍ରଶେଖର ଭେଙ୍କଟ ରମନ, ସିଏ ଆମର ନୋବେଲ ପ୍ରାଇଜ ପାଇଥିଲେ। ତ ଫ୍ରେଣ୍ଡସ୍, ଆମେ ଯଦି ଲିଟରେଚର କଥା କହିବା, ଲିଟରେଚରରେ ଆମର ପ୍ରଥମ ବ୍ୟକ୍ତି ଥିଲେ ଯିଏକି ଆମର ନୋବେଲ ପ୍ରାଇଜ ପାଇଥିଲେ, ସିଏ ହେଉଛନ୍ତି ଆମର ରବୀନ୍ଦ୍ରନାଥ ଠାକୁର। ଆଉ ଆମେ ଯଦି ଫ୍ରେଣ୍ଡସ୍ ଆମର ପିସ୍ କଥା କହିବା ବା ଶାନ୍ତି କଥା କହିବା, ଶାନ୍ତି କ୍ଷେତ୍ରରେ ଆମର ପ୍ରଥମ ନୋବେଲ ପୁରସ୍କାର କିଏ ଆମର ପାଇଥିଲେ? ତ ଇଏ ଆମର ମଦର ତେରେସା, ଇଏ ଜଣେ ଆମର ଫିମେଲ ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡ ଦେଖନ୍ତୁ, ଆମର ହରଗୋବିନ୍ଦ ଖୁରାନା, ଇଏ ଫ୍ରେଣ୍ଡସ୍ ଆମର କୋଉଥିରୁ ପାଇଥିଲେ? ଆମର ମେଡିସିନରେ ଆମର ପାଇଥିଲେ, ମେଡିସିନ ଆମର କ୍ଷେତ୍ରରେ ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କଣ ରହୁଛି। Who scored the first double century in one day international cricket match? ତ ଫ୍ରେଣ୍ଡସ୍, ଆମର ୱାନ୍ ଡେ ଇଣ୍ଟରନ୍ୟାସନାଲ କ୍ରିକେଟ ମ୍ୟାଚରେ କିଏ ଆମର ପ୍ରଥମ ଡବଲ ସେଞ୍ଚୁରୀ ଆମର ହିଟ୍ କରିଥିଲେ ନା କିଏ? ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ସି କରେକ୍ଟ ଆନ୍ସର ହେଇଯିବ, ସଚିନ ତେନ୍ଦୁଲକର ହେଇଯିବ ଫ୍ରେଣ୍ଡସ୍ ଏହାର ସଠିକ ଉତ୍ତର। ତ ଫ୍ରେଣ୍ଡସ୍, ମୁଁ ଯଦି ଏଇଠି ଆଉ ଗୋଟେ କଥା କହିବି, ଆମର ଯଦି ଇଣ୍ଡିଆ ଯଦି କଥା କହିବ, ଆମର ଇଣ୍ଡିଆ ଆମର କେତେ ଥର ଆମର ୱାର୍ଲଡ କପ୍ ଜିତିଛି? ଆମର ନା ଟୁ ଟାଇମ୍ସ ଜିତିଛି। ପ୍ରଥମ କେବେ ନା ଆମର 1983ରେ ଫ୍ରେଣ୍ଡସ୍ ଆମର ପ୍ରଥମ ଜିତିଥିଲା ୱାର୍ଲଡ କପ୍। ଆଉ କେବେ? ଆମର 2000 ଆମର 11ରେ ଜିତିଥିଲା ଫ୍ରେଣ୍ଡସ୍, ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କଣ ରହୁଛି। Which of the following is an Odisha's neighbour state? ତ ଇଏ କହୁଛି ନିମ୍ନୋକ୍ତ ମଧ୍ୟରୁ କେଉଁଟା ଆମର ଓଡ଼ିଶାର ଗୋଟେ ଆମର ନେଇବରିଂ ଆମର ବା ପଡୋଶୀ ଆମର ରାଜ୍ୟ କୋଉଟା? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଦେଖନ୍ତୁ ଆପଣଙ୍କର ହେଇଯିବ କିଏ ନା ଆପଣଙ୍କର ଝାରଖଣ୍ଡ ହେଇଯିବ। ତ ଦେଖନ୍ତୁ, ଆମେ ଯଦି ଆମର ନର୍ଥ ସାଇଡରେ କଥା କହିବା, ଓଡ଼ିଶା ଯଦି ଆମର ଓଡ଼ିଶାର ନର୍ଥରେ ରହୁଛି କିଏ? ନର୍ଥରେ ରହୁଛି ଫ୍ରେଣ୍ଡ ଆପଣଙ୍କ ଝାରଖଣ୍ଡ। ଆଉ ଆମର ଦକ୍ଷିଣରେ ରହୁଛି ଆପଣଙ୍କର ଆନ୍ଧ୍ରପ୍ରଦେଶ, ପୂର୍ବରେ ରହୁଛି ଫ୍ରେଣ୍ଡସ୍ ଆପଣଙ୍କର ୱେଷ୍ଟ ବେଙ୍ଗଲ, ଆଉ ପଶ୍ଚିମରେ ରହୁଛି ଫ୍ରେଣ୍ଡସ୍ ଆପଣଙ୍କର ଛତିଶଗଡ଼। ତ ଏଇଠି ଦେଇଛି ଆପଣଙ୍କର ଝାରଖଣ୍ଡ, ତ ଝାରଖଣ୍ଡ ହିଁ ଏହାର ସଠିକ ଉତ୍ତର ହେବ। ଏଇଟାକୁ ଫ୍ରେଣ୍ଡସ୍ ଆପଣମାନେ ମନେ ରଖିବେ। Thank you friends. ଯଦି ଭିଡ଼ିଓଟି ଆପଣଙ୍କୁ ଟିକିଏ ବି ଆମର ଇନଫର୍ମେଟିଭ ଲାଗିଥାଏ ବା ହେଲ୍ପଫୁଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ କଣ କରିବେ ଫ୍ରେଣ୍ଡସ୍, ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବାକୁ ଫ୍ରେଣ୍ଡସ୍ ଭୁଲିବେନି। Thank you friends, ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ।